ହାଇ ଗାଇସ୍, ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯାଉଛୁ ଚନ୍ଦ୍ରେଶ୍ୱର ମନ୍ଦିର। ଚନ୍ଦ୍ରେଶ୍ୱର ମନ୍ଦିରରେ କ'ଣ କ'ଣ ହେଉଛି ଦେଖନ୍ତୁ। ବୋଉ, ବାପା, ମୁଁ, ଭାଇ, ଦିଦି ସମସ୍ତେ ଆସୁ ଚନ୍ଦ୍ରେଶ୍ୱର ମନ୍ଦିର। ଏବେ ଆମେ ଚନ୍ଦ୍ରେଶ୍ୱର ମନ୍ଦିର ପହଞ୍ଚିଗଲୁ। ଚନ୍ଦ୍ରେଶ୍ୱର ମନ୍ଦିର ପହଞ୍ଚିଲା ପରେ ଆମେ ସେଠି ଚପଲ ରଖିଲୁ। ଚପଲ ରଖି ଆସିକି ବୋଉ ଟିକଟ କଲେ। ଦେଖନ୍ତୁ, ଏଠି ବୋଉ ଟିକଟ କରୁଛନ୍ତି। ସେ କହିଲେ କି ଆର ପଟରେ ଟିକଟ ହେଉଛି, ତ ଆମେ ଆର ପଟକୁ ଯାଉଛୁ ଟିକଟ କରିବା ପାଇଁ। ତ ଏଠି ଆମ ଟିକଟ ହେଇଗଲା। ତ ଏବେ ଆମେ ଯିବୁ ଛୁଆ ଚୁଟି ପକାତେ। ତ ମନ୍ଦିର ଭିତରେ ଆମେ କିଛିଟା ଭିଡ଼ିଓ କଲୁ, କାରଣ ତା ଚୁଟି ପଡ଼ିଯିବ ନା, ତା ଚୁଟି ଆଉ ରହିବନି। ତ ସେଥିପାଇଁ ଆମେ ତାର ଭିଡ଼ିଓ କିଛିଟା କଲୁ। ତ ତାକୁ ଦେଖିପାରୁଥିଲେ, ଖାଲି ଇଆଡ଼କୁ ସିଆଡ଼କୁ ଚାହୁଁଥିଲେ। ତ ଆପଣମାନେ ମୋ ୟୁଟ୍ୟୁବ୍ ସର୍ଟ ଭିଡ଼ିଓରେ ତା ଭିଡ଼ିଓକୁ ଦେଖିପାରିବେ। ତ ଆମେ ଏବେ ଯାଉଛୁ ତାକୁ ଚୁଟି। ତ ଏଠି ଭିଡ଼ିଓ କରିସାରିଲା ପରେ ଭିଡ଼ିଓଟି ଦେଖୁଛେ କେମିତି ହେଲା। ତ ଏବେ ଆମର ଟିକଟ ହେଇସାରିଛି। ଦେଖନ୍ତୁ, ତୁଳସୀ ଟିକଟ ନେଇକି ଆସିଲା। ଟିକଟ ଏବେ ହେଇସାରିଛି। ତ ଆମେ ଏବେ ଯିବୁ ଚୁଟି ପକାଇବା ପାଇଁ। ବୋଉ ଆଉ ପିଉସୀ ଯାଇଥିଲେ ନନାକୁ ବୁଝିବା ପାଇଁ, ତ କେଉଁଠି ମାନେ ଚୁଟି ପଡ଼ୁଥିଲା। ତ ଆମେ ଏବେ ଚୁଟି ପକାଇବା ପାଇଁ ଯାଉଛୁ। ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ଏଇ ମଣ୍ଡପରେ ସମସ୍ତଙ୍କୁ ପିଲାମାନଙ୍କୁ ନଣ୍ଡା କରାଯାଉଥିଲା। ତ ଏବେ ଆମେ ଯାଇକି ସେଠି ପଚାରିଲୁ ଜଣକୁ। ସେ ପ୍ରଥମେ କହିଲେ କି ମାନେ ସେ ଛୁଆର ଚୁଟିଟାକୁ ଓଦା କରି ଆଣ, ତାପରେ ଯାଇକି ଆମେ ତାକୁ ଚୁଟି ପକାଇବୁ। ତ ସେ ଫାଷ୍ଟ କହିଲେ ଆମକୁ। ତ ଆମେ ଏବେ ଗଲୁ ପୋଖରୀକୁ, କାହିଁକିନା ତା ଚୁଟିକୁ ଆମେ ଓଦା କରିବୁ, ତାପରେ ଯାଇକି ସେ ଚୁଟି ପକାଇବ। ଏଠି କେତେ ଛୁଆ ଦେଖିପାରୁଥିବେ ସବୁ, କିଏ ଚୁଟି ପକେଇଛି, କିଏ ମାନେ ମଥାରେ ହେଉଛି ପାଣି ଦେଉଛି, ସବୁ ଲଣ୍ଡା ହେବ। ବହୁତ ଲୋକ ଆସିଛନ୍ତି। ତ ଏବେ ସେ ଚୁଟି ଓଦା କରିକି ଆସିଛି। ଦେଖନ୍ତୁ ସେ କେମିତି ମାନେ ବସିଛି। ସେ ଛୁଆଟା କେତେ ଘାଡ଼ୁଆ, ସେ ଥିରିକି ବସିଛି ନା, କାରଣ ତା ଆଗରେ ଗୋଟିଏ ଛୁଆ ବସିଛି, ପଟି ଛୁଆ। ତାକୁ ମାନେ ଦେଖି ଦେଖି ସେ ଥିରିକି ବସିଛି। ଆଉ ତା ପାଖରେ ମୋବାଇଲଟି ଅଛି, ସେ ମୋବାଇଲରେ ହେଉଛି ମାନେ ଗପ ଦେଖୁଛି, କାରଣ ଏ ଛୁଆଟା ବଡ଼ ଜିଦିଆ। ସବୁ ଛୁଆମାନେ ଏଠି ଚୁଟି ପକାଉଛନ୍ତି।
ତ ଏବେ ଏଠି ଚୁଟି ପକା ସରିଗଲା। ତ ମୁଁ ଏବେ ଦୀପ ନେମି। ମନ୍ଦିରକୁ ଆସିଲି। ମନ୍ଦିର ଭିତରକୁ ଦେଖନ୍ତୁ, ମନ୍ଦିର ଭିତରେ କେତେ ଭିଡ଼, ବହୁତ ଭିଡ଼। ତ ଆମେ 108 ବେଲପତ୍ର ନେଇଯାଇଥିଲୁ। ତ ସେଠି ନନାକୁ ଦେଲୁ, ସେ ଜଳ ଦେଲେ, କ୍ଷୀର ଢାଳିଲେ। ତ ଆମେ ମନ୍ଦିର ଭିତରୁ ବାହାରି ଆସିଲୁ। ଏଠି ଦେଖିବା, ତ ଏଠି ବାହାରକୁ ଆସିଲୁ। ତ ବାହାରକୁ ଆସିଲା ପରେ ଏଠି ଏମିତି ଠାକୁରଙ୍କ ପାଖରେ ଦଣ୍ଡି ପଡ଼ୁଛନ୍ତି। ତ ବହୁତ ଲୋକ ଦଣ୍ଡି ପଡ଼ୁଛନ୍ତି। ତ ଆମେ ଆସିଲୁ ମନ୍ଦିର ଘରକୁ। ତ କିଛି ଭିଡ଼ିଓ କଲୁ ଆମେ ଏଠି। ଦେଖିପାରୁଥିବେ, ଠାକୁରଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଥିଲା। ତ ଏବେ ମୁଁ ଏଠି ଦୀପ ଜାଳୁଛି ଠାକୁରଙ୍କ ପାଖରେ। ତାପରେ ଆମେ ଏଠି ଦୀପ ଜଳେଇ ଦେଇକି ଆସିଲୁ। ବହୁତ ଲାଇନ୍ ହେଇଥିଲା। ଆମେ ଫାଷ୍ଟ ଯାଇଥିଲୁ ସକାଳେ, ସେତେ ଭିଡ଼ ହେଇନଥିଲା। ତାପରେ 10ଟା କି 11ଟା ଟାଇମ୍ରେ ବହୁତ ଭିଡ଼ ହେଇଗଲା। ତାପରେ ମୁଁ ଏଠି ଆସିଲି। ତାପରେ ମୁଁ ଆସିଲି, ତ ମୁଁ ଏବେ ଆସିଲି ମନ୍ଦିର ପାଖକୁ। ତ କିଛି ଦୁଃଖ ଜଣେଇଲି ମୋ ଠାକୁରଙ୍କୁ। ତ ଏବେ ଆମେ ଯାଉଛୁ, ମାନେ ପାଖରେ ସେଇଠି ମୋ ଦିଦିଙ୍କ ଘର ଥିଲା। ତ
ଯଦି ଏଇଠିକା ଲୋକ ରହିବ, ଏଠି ସହ କାଟି ପାରିବେନି, ବୁଝିଲ? ଯଦି ଆମ ସାଙ୍ଗେ ଲୋକ ହେଇଥିବେ, କଣ ଲୁଟିଲେ ମୁଁ ଗୋଟେ ଖୋଲା
ଆପଣମାନେ ଦେଖିଥିବେ ତୁଳସୀ ଫକୀର ଘରକୁ ଯାଉଛି।
ଇଏ
ଆପଣମାନେ ତ ସର୍ଟ ଭିଡ଼ିଓରେ ଦେଖିଥିବେ ନା, ତୁଳସୀ ଯେଉଁ ଅଛି, ଫକୀର ଘରକୁ ଯାଉଛି। ସେ ମାନେ ଆମ ଘରେ ହେଉଛି ତାଙ୍କ ଅଜା, ତାଙ୍କ ଘର ହେଉଛି ଚନ୍ଦନେଶ୍ୱର। ତ ଫକୀର ଘରକୁ ଆମେ ଯାଉଛୁ। ତ ଏବେ ଆମେ ଦିଦିଙ୍କ ଘରେ ପହଞ୍ଚିଗଲୁ। ଏବେ ଆସିକି ଏଠି ପହଞ୍ଚିଲୁ। ତ ଆଗେ ହେଉଛି ମାନେ ତ ତୁଳସୀ ମା ମାନେ ଆମ ଦିଦିଙ୍କ ଛୁଆକୁ ଆଗେ ନେଇ ଆସିଥିଲେ। ତ ଦେଖିଲା ବେଳକୁ ଗୋଟେ ପାଚିଲା ଆମ୍ବ ଗୋଟେ ପାଚିବାରେ ବସିଛି। ତ ଆମେ ଆଗେ ମୁଢ଼ି ଖାଇସାରିଲା ପରେ, ତ ଆମେ ମୁଢ଼ି ଖାଇସାରିଲା ପରେ ଆମ୍ବ ଖାଇବୁ। ତ ଏଠି ମୁଢ଼ି ଖାଉଛୁ। ତ ଚପ୍ ଆଉ ସିଙ୍ଗିଡ଼ା ଆଉ ଆଳୁଦମ, ସମସ୍ତେ ମିଶିକି ମୁଢ଼ି ଖାଉଛନ୍ତି, ପିଆଜ। ତାପରେ ମୁଢ଼ି ଖାଇସାରିଲା ପରେ ସେଇଠି ପାଖରେ ଜଣଙ୍କ ମୋ ଦିଦିଙ୍କ ଝିଆରୀ, ତ ସେଇଠି ତାଙ୍କର ଜାମୁରୋଳି ହେଇଥିଲା। ତ ସେ ବିଛୁଛନ୍ତି, ମୋ ଦିଦି ଧରିଛନ୍ତି ଜରି ଏପଟରେ। କାହିଁକିନା ଆମ ସେପଟରେ ମାନେ ଏତେ ଜାମୁରୋଳି ହେଇନାହିଁ, କାରଣ ଆମ ଗାଁରେ ସେ ମାଙ୍କଡ଼ ନା, ତ ମାଙ୍କଡ଼ ଯୋଗୁଁ କିଛି ରହୁନାହିଁ ଆମ ଘରେ। ତ ଏଠି ସେ ଗଛକୁ ଉଠି ଯାଇଛନ୍ତି। ଦେଖନ୍ତୁ କେତେ ଗୁଡ଼ା ହେଇଛି ଜାମୁରୋଳି। ଜରିଟା ଧରିଛି, କାରଣ ଜରି ନ ଧରିଲେ ସେଟା ମାନେ ଛେଚିଯିବ ନା। ତ ଏଠି ଦେଖନ୍ତୁ, ଆଉ ଜଣେ ମାନେ ବାଦାମ ଗଛକୁ ଆକା ଉଠିକି ଆଣିଛନ୍ତି। ତ ଏବେ ଆମେ ଦିଦିଙ୍କ ଘରୁ ବାହାରିଲୁ। ତ ସେଇ ବାଟରେ ଆମେ ଚନ୍ଦନେଶ୍ୱର ମନ୍ଦିର ଦେଇକି ଆସିଲୁ। ତ ଆପଣମାନଙ୍କୁ ତ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯିଏ ମୋ ଭିଡ଼ିଓରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।
ଆମ ଘର ପାଖରେ ଆସିଲା ବେଳେ ପଡ଼ିଥିଲା ମନ୍ଦିର। ଏବେ ଆମେ ପଳାଉଛୁ।